ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ତହସିଲ ଅଫିସ, ଅତାବିରା ତହସିଲ ଅଫିସକେ ଆସିଛୁଁ। ଆଉ 7:43 ତକ୍ କାହାରି ଦେଖା ନାଇଁନ ବୋଇଲେ ଅଫିସ ଖୋଲା ଚୌକି ମେଲା କାର ଲାଗି ହେ? ଆସୁନ୍ ଆମେ ସିଧାସଳଖ ଭାବେ ଦେଖମା ସେ ଦୃଶ୍ୟକେ, ଯେନ୍ଟାକି ଅଫିସ ଖୋଲା ଚୌକି ମେଲା ହେଇକରି ଆଜ ପଡ଼ିଛି। ଆସୁନ୍, ପରିଚୟ ରଖିବେ।
ହଁ।
ପରିଚୟ ରଖିବେ।
ପରିଚୟ ହେଉଛି ଦିବ୍ୟ କିଶୋର ମିଶ୍ର। ମୁଁ ଗୋଟେ ଓକିଲ ହେ।
ସାର୍, ଏଇ ଯେନ୍ ଆପଣଙ୍କର ପାଖେ ତହସିଲ ଅଫିସ ଅଛି, ଏଇଟା କେତେବେଳେ ଖୋଲବାର କଥା?
ଏଇଟା ଆକ୍ଚୁଆଲି ନିୟମ ଅନୁସାରେ 7 ନୁ।
7ରୁ। ଇହାଦେ ଟାଇମ୍ କେତେ ହେଇଛି ଆଜ୍ଞା?
ଆଜ୍ଞା, ହେଇଗଲାନ 7:40 ହେଲାନ।
7:40?
ହଁ, 7:40 ଉପରେ ହେଲା।
ହଁ, 7:40 ଉପରେ ହେଲାନ, କିନ୍ତୁ ଇହାଦେ ତକ୍ ବି ନୁହେଁ ଖୁଲନ୍ ତେଲ।
ଆଜ୍ଞା।
ଚୌକି ମେଲା ପଡ଼ିଛି, ଯେନ୍ଟାକି ଅଫିସ ଖୋଲା ଚୌକି ମେଲା ବୋଲି ଲୋକ କହୁଛନ୍।
ଆଜ୍ଞା ଶୁଣୁନ୍, ସେମାନେ 8, 8:30କେ ଆଉଛନ୍ ଆଉ ମନମାନି କରୁଛନ୍। ଅଫିସ୍ ତାମାନେ 1 ବଜେ ନିକେ ଖାପି ନଉଛନ୍, କିନ୍ତୁ ଅଫିସ୍ର ଆଗରୁ ବି ଲୋକ ମାନେ କେତେ ଲୋକ ଭାଗୁଛନ୍ ବି ଏନୁ। ଆଉ କାମ ଧାମ ଏନ୍ତା ହିଁ ଆଘ ଆମେ ଯେନ୍ କମ୍ପ୍ଲେଣ୍ଟ କରିଥିଲୁ, ସେ କମ୍ପ୍ଲେନ୍ ଅନୁସାରେ ସେମିତି କାମ ବିଲକୁଲ ହେବାର୍ ନାଇଁନୁ।
ସେ ଯେନ୍ ତହସିଲ ଅଫିସ ଅଛେ, ତହସିଲ ଅଫିସର ପାଖେ ଯେନ୍ ଓକିଲ ସଂଘ ବାର ଅଛେ, ସେ ବାର ନିକେ ଆସିକରି ପହଞ୍ଚିଛୁ ଆର୍ ବାର ନୁ ପ୍ରତିକ୍ରିୟା ନେମା ସେ ଆଇନଜୀବୀ ମାନଙ୍କର ଲାଗି, ଆଇନଜୀବୀ ମାନଙ୍କର ନୁ। ଆସୁନ୍ ଆମେ ସିଧାସଳଖ ତାଙ୍କର ନୁ ପ୍ରତିକ୍ରିୟା ରଖମା। ଏଇଟା ଦେଖୁନ୍, ସେ ଓକିଲ ସଂଘ ବସିଛନ୍ ଆଉ ଆସୁନ୍ ଆମେ ତାଙ୍କର ନୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେମା, ତାଙ୍କର ନୁ ପଚରାମା ଯେନ୍ ଅଫିସ ଖୋଲା ଆଉ ଚୌକି ମେଲା ଅଛେ, ସେଥିର୍ଲାଗି ଦାୟୀ କିଏ ଆଉ କାଁ ଲାଗି ଇ ଅଫିସଟା ଖୋଲିଛେ, କାହାର ସ୍ୱାର୍ଥରେ ଇ ଅଫିସଟା ଖୋଲିଛେ। ଆମର ସାଙ୍ଗେ ଅଛନ୍ ଇହାଦେ ଗୋଟେ ବରିଷ୍ଠ ଆଇନଜୀବୀ, ତାଙ୍କନୁ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ଯେନ୍ ଅତାବିରା ତହସିଲ ଅଛେ, ସରକାରୀ ଅଫିସ ଅଛେ, ସରକାରୀ ଅଫିସର ଟାଇମଟା ଇହାଦେ କେତେବେଲୁ କେତେବେଲେ ତକ ଅଛେ ଆଜ୍ଞା?
7ରୁ, ସକାଳ 7ଟାରୁ 1ଟା ପର୍ଯ୍ୟନ୍ତ।
ସକାଳ 7ଟାନୁ 1ଟା ପର୍ଯ୍ୟନ୍ତ, ଯେନ୍ଟାକି ଆପଣଙ୍କର ଆମେ ଦେଖବାର୍ ଲାଗି ପାଇଲୁ, ଲୋକଙ୍କର ଅଭିଯୋଗ କ୍ରମେ ଆମେ ଅତାବିରା ତହସିଲକେ ପହଞ୍ଚିଥିଲୁ ଆଉ କମ୍ ସେ କମ୍ 7:43 ତକ୍ କାହାରି ଦେଖା ନାଇଥିଲା ଆଉ ନାଇଟ୍ ୱାଚର ଖାଲି ଥିଲେ, ଯେନ୍ଟାକି ନାଇଟ୍ ୱାଚର ଭରସା ଥି ସେ ତହସିଲ ଅଫିସ ଚଲୁଥିଲା। ଆପଣଙ୍କର ଆଗରୁ କେନ୍ତା କେନ୍ତା ଇ ତହସିଲଟା ଚଲସି, ତାର ଉପରେ ଆମକୁ କାଣା କହିବେ ଟିକେ?
ଆଜ୍ଞା, ମୁଁ ତହସିଲ ଅଫିସ ସହିତ ଆଜ୍ଞା ମୁଁ 1993ରୁ କମ୍ ବେଶୀକିରି ମୁଇଁ ଏନକେ ଆସୁଛେଁ। ଆଉ ଏଇଟା ତ 2023 ହେଲା। ପହିଲା ଯେନ୍ ସାର୍ ମାନେ ତହସିଲଦାର ଥିଲେ, ବହୁତ ଦକ୍ଷ ଅଫିସର ମାନେ ଥିଲେ। ସେମାନେ ପରବର୍ତ୍ତୀ ସମୟରେ କିଏ ଜିଲ୍ଲାପାଳ ହେଇଛନ୍, କିଏ କମିଶନର ହେଇଛନ୍। ଆମେ ତାଙ୍କର କାର୍ଯ୍ୟକାଳ ଦେଖିଛୁଁ, ତାଙ୍କର ଦକ୍ଷତା ଦେଖିଛୁଁ। ବର୍ତ୍ତମାନ ଯେନ୍ ସମୟ କଥା କହୁଛନ୍, ଠିକ୍ ସମୟରେ ନା ଆସବାର୍। ମୁଇଁ ଅନେକ ସମୟରେ 7ଟା ପୂର୍ବରୁ ବାହାରକେ ମୁଇଁ ଆସବାର୍ ଲାଗି ଚେଷ୍ଟା କରସି, ମୁଇଁ ପହଞ୍ଚୁଛେ ବି, ମୁଇଁ ଦେଖୁଛେଁ ବି। ମୁଇଁ ନିଜେ ଚାଲି ଚାଲିକିରି ଯାଇକିରି ଅଫିସ୍ ମାନେ ଦେଖୁଛେଁ। ମୋତେ ଦିନେ ପଚାରିଲେ ବି ଯେ ସାର୍, ଏଇଟା କାଣ ବୁଲୁଛନ୍ ସକାଳୁ ଚଲେ ନାହିଁ, ଆମେ ମର୍ଣ୍ଣିଂ ୱାକ୍ କରୁଛେଁ ବୋଲି କହିଥିଲି। ଆକ୍ଚୁଆଲି ଆସି ନାଇଁ ପାରବାର୍, କିନ୍ତୁ ଆକ୍ଚୁଆଲି ଯେନ୍ ମାନେ ଦକ୍ଷ ଅଫିସର ସେମାନେ ଆସୁଛନ୍। ଏବେ ଦିନେ ମୋତେ ଗୋଟେ ସମନ ହେଇଥିଲା ସିଭିଲ୍ କୋର୍ଟ ବରଗଡ଼ରୁ। ମୋତେ 7ଟା ସମୟରେ ଉପସ୍ଥିତ ହେବାର୍ ଲାଗି କୁହାହେଇଥିଲା। ମୁଇଁ 7ଟା ପୂର୍ବରୁ ପହଞ୍ଚିଥିଲି। ଦେଖିଲି ଯେ ଡିଷ୍ଟ୍ରିକ୍ଟ ଜଜ୍ 7ଟା ପୂର୍ବରୁ କୋର୍ଟକୁ ପହଞ୍ଚି ଯାଇଥିଲେ ଏବଂ ସେ ସବୁ ଭିଜିଟ୍ କରୁଥିଲେ। ମୋତେ ବହୁତ ଖୁସି ଲାଗିଥିଲା, ଗୋଟେ ଜିଲ୍ଲା ବିଚାର ବିଭାଗୀୟ ଜଣେ ଜଜ୍ ବି ଡ୍ୟୁ ଟାଇମ୍ରେ ପହଞ୍ଚି ପାରୁଛନ୍, ଯେନ୍ଟାକି ଆମର ଇନ ଦେଖୁଛୁଁ ନାଇଁ ଆସିପାରବାର୍। ହଁ, ଖରା ଦିନେ କେନ୍ ଦିନେ ଅଧେ ଏବସେଣ୍ଟ ହେବାଟା ସେଟା ସ୍ୱାଭାବିକ ହେ, କିନ୍ତୁ ରେଗୁଲାର ଡ୍ୟୁ ଟାଇମ୍ରେ ନା ଆସବାରଟା ଠିକ୍ ନାଇଁ ହେବାର୍। କାହିଁକିରି ଆମର ଖରା ଦିନ ଅଛେ, ସମୟ କମ୍ ରହୁଛେ। ଯଦି ଡ୍ୟୁ ଟାଇମ୍ରେ ଆସିଲେ କାମ କରି ହେତା। ଯଦି ଇନକେ ପହଞ୍ଚିବାଟା ଡିଲେ ହେବା ଏବଂ ଯିବାଟା ଆର୍ଲିୟର ଯିବେ ବୋଇଲେ କାମରେ ନିଶ୍ଚିତ ଭାବରେ ବ୍ୟାଘାତ ହଉଛେ।
ତେବେ ଦେଖିଲେ କମ୍ ସେ କମ୍ 8:20 ପରେ ଯାଇକି ଆଡ଼ିସନାଲ୍ ତହସିଲଦାର ପହଞ୍ଚିଛନ୍। ଆଉ ଯେନ୍ଟାକି ଆମେ ପଚରାଲୁ ତାକୁ, ଆଜ୍ଞା, ଅଫିସ୍ ଟାଇମ୍ କେତେବେଲେ ବୋଲିକିରି ପଚରାଲୁ ଯେତେବେଲେ, ସେ କହିଥିଲେ ଯେ ଲୋକକୁ ପଚରଉନ୍ ଆଜ୍ଞା, ମୋତେ କାହିଁ ପଚରାଉଛନ୍? ଯେନ୍ଟାକି ଲୋକକୁ ପଚରାବାର ସାଙ୍ଗେ ସାଙ୍ଗେ ଆମେ ଆମର ସବ୍ କଲେକ୍ଟର ଯେନ୍ ବରଗଡ଼ ଅଛନ୍ ଲଲାଟ ଲୁହା, ତାକୁ ଫୋନ୍ ମାଧ୍ୟମରେ ପଚରାଇଥିଲୁ, ଯେନ୍ଟାକି ଆମର ସରକାରୀ ଅଫିସ୍ ଟାଇମ୍, ମର୍ଣ୍ଣିଂ ଅଫିସ୍ ଇହାଦେ 7 ନୁ 1 ବୋଲିକିରି କହିଥିଲେ। ତ ଦେଖାଯାଉ, ସେ ଜିଲ୍ଲା ପ୍ରଶାସନକେ ଆମେ ଜଣେଇଥିବାର ସାଙ୍ଗେ ସାଙ୍ଗେ ଆଗକେ ଖବର ପ୍ରସାରଣ କରୁଛୁ। ଆଉ ଏନ୍ତା ଯେନ୍ ସରକାରୀ ଅବହେଳା ଚାଲିଛେ, କାର୍ ଲାଗି ଆଉ କାର୍ ସ୍ୱାର୍ଥ ଲାଗି।